ମାନେ କମ୍ପିଟିସନ ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ମାନେ ଭିଣେଇ ଭାଇ ଆଉ ଶଳା।
ବଡ ଶଳା, ମାନେ ନଣନ୍ଦ ଭଉଣୀ କାର ଭଉଣୀ ତାର ସ୍ତ୍ରୀ ୟାଙ୍କର, ମାନେ ସେ ଦି ଜଣ ଯାକ ଲାଗିଛନ୍ତି କିଏ ଭିଡିଓଟା ଆଗ ପକେଇବ। ମାନେ ଲୋକ କାହାର ଦେଖିବେ, ମାନସ ମଧୁ ନା ସ୍ନେହାଶିଷ ମଧୁ? ଯାହାର ବି ଦେଖିଲେ ମୁଁ ଖୁସି।
ଏପଟେ ମଧୁ, ସେପଟେ
ମଧୁ, ଦି ଜଣ ମଧୁ। ମୋ ବୋଉ ଏବେ ଥମ ହେଇକି ବସିଯାଇଛନ୍ତି, କାହିଁକିନା ମୋ ବୋଉ କହିଲେ ମୋର ମୁଁ ଅଲଗା କଣ୍ଟେଣ୍ଟ ନେବି, କାହିଁକିନା ତମେ ନଣନ୍ଦ ପୁଟୁଳି ମାଡ଼ ହଉଛ। ମୁଁ ଦେଖିଲି ସିଏ ସେଠି ପକେଇ ସାରିଲେଣି, ଇଏ ଏଇଠି ପକେଇ ସାରିଲେଣି।
ମାନେ ସୁଟିଂ, ଆମର ନଣନ୍ଦ ପୁଟୁଳି ସୁଟିଂ ସରିଲା ତ ଭାଇ ପୁରା ଚୁପ୍, ମାନସ ଭାଇ ଚୁପ୍, ମାନେ କିଏ କୁଆଡେ ପଳେଇଲେ ଜଣା ପଡ଼ିଲାନି।
ଇଏ ଏଣିକି ପଳେଇଛନ୍ତି, ସେ ତାଙ୍କର ଚୁପକିନା ଚେୟାର
ତଥାପି ଏବେ ବି ଦେଖ, ଦି ଜଣ ଯାକ ସାଇଲେଣ୍ଟ ମୁଡରେ ଅଛନ୍ତି।
ଯଦି ଏଇ କମ୍ପିଟିସନଟା ଯଦି ସବୁବେଳେ ରହନ୍ତା, ଆପଣ ମାନେ ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ପାଆନ୍ତେ।
ଏଇ ଗୋଟାଏ ଦିନ ଦେଖୁନୁ ପାଣ୍ଡ ଭାଇ, ଗୋଟାଏ ଦିନ ଖାଲି କଣ୍ଟେଣ୍ଟ ରହିଗଲା, ନଣନ୍ଦ ପୁଟୁଳି ସରିଲା। ନଣନ୍ଦ ପୁଟୁଳି ବି ସେମିତି ହେଇଛି, ସେ ଗୋଟେ ଘଣ୍ଟା ଲେଖା।
ନାଇଁ, ସତ କଥା ଦେଖ, ମୁଁ ସତ କଥା କହୁଛି, ନଣନ୍ଦ ପୁଟୁଳି ସମସ୍ତଙ୍କ ଟାର୍ଗେଟ ଥିଲା। ଯଦି ମୋର ବି ଚାଲିନଥାନ୍ତା, ମୁଁ ବି କହିଥାନ୍ତି ସେ ନଣନ୍ଦ ପୁଟୁଳି।
ମୁଁ କହିଲି ଏମାନଙ୍କ ମାଡ଼ଗୋଳ ଦେଖି ମୁଁ ଆଉ ପଶିବିନି ତା ଭିତରେ।
ସମସ୍ତେ ଅନେଇଛନ୍ତି, କିନ୍ତୁ ନଣନ୍ଦ ପୁଟୁଳି ଆମେ ଦେଖିବୁ।
ଲୋ ବାବା, ସେଇ ନଣନ୍ଦ ପୁଟୁଳି ଆଥଟା ଦେଖିବା ପାଇଁ ଯେ ଏତେ ଦିନ ହେଲା ରହିଲା। ମୁଁ କହିଲି ଏଥିରେ ଖୋଲିବି, ନହେଲେ ପଳେଇବି, ଆସି ଖୋଲିବି। ଯେହେତୁ ମୁଁ ନ ରହିଲେ ଗୋଟେ ଭଲ ଲାଗୁନି, ମୁଁ ସେଥିପାଇଁ ଖୋଲିଲି। ହେ ଭଗବାନ!
ପୁରା ସିରିୟସ ମୁଡ ଦି ଜଣ।
ଏଇ କଣ କୁଆ କୁଇ ଟିକେ ହଉନ, ହାତ ଧରା ଟିକେ ହୁଅ।
ଆମେ ସିରିୟସ ହେଲେ କଣ ହବ? ମୋବାଇଲ ଚାଲିବା ଦରକାର ନା।
ତାଙ୍କର ମୋବାଇଲ ଚାଲିବନି, ସେ ସେଥିରେ ଲାଗିଛନ୍ତି। ଭଗବାନ, କଣ ହଉଛ ଲୋ ମା?
ହଉ, ଏବେ ତ ଆପଣମାନେ ଦେଖିଲେ ନଣନ୍ଦ ପୁଟୁଳି, ଆଉ ଆ ପରେ ପରେ ଆଉ ଗୋଟେ ଭଲ କାର୍ଯ୍ୟକ୍ରମ ହବ।
ନାଇଁ, ଆଗକୁ ଯୋଉ ଭିଡିଓ ଭିତରେ କେହି କୋଉ ନାହାନ୍ତି, ସ୍ନେହାଶିଷ ମଧୁ ନାହାନ୍ତି କି ମାନସ ମଧୁ ନାହାନ୍ତି।
ହବ, 2 ଦିନ ପରେ ପଡିବ।
ମୋ ବୋଉ ନାଇଁ, ସେଇଟା ଆଗ ମୋ ବୋଉ, ତମେ ଖବର ଦବ ଆଗ।
ଏପଟେ ଚାଲିଛି ଏଡିଟିଂ, ସେପଟେ ଚାଲିଛି ଏଡିଟିଂ, ମାନେ ଦେଖୁଛନ୍ତି। ତାପରେ ଏଇଟା ଚାଲ ଖାଇବା ବ୍ରେକଟା ହବ। ଖାଇସାରିଲା ପରେ ଟିକେ ହେଇସାରିଲା ପରେ ତାପରେ ଆଉ ଗୋଟେ କାର୍ଯ୍ୟକ୍ରମ ହବ।
ନାଇଁ, ମତେ ଖାଲି ଗୋଟେ କଥା କହ।
ହଁ ବା, ସେମ୍ ସେମ୍। ମୋର ଟିକେ ଗାଢା ଅଛି, ତାଙ୍କର ଟିକେ ଇଏ ଅଛି ଆଉ ବିଛା।
ଜାଣିଛୁ ନା, ତୁ ଆଜି ଯାହା କହିଥିଲୁ ସେ ସେମ୍ କହିଲୁ।
ଭାଇ, ସବୁବେଳେ ପାଇଁ ତମର ମୋର କଥା ମିଶେଇ।
କାଇଁ ମିଶୁଛି କେଜାଣି?
ରାଶି ଏକା, ସବୁ ଏକା।
ସେମ୍ କଥା, ସେମ୍ ସବୁ ସେମ୍। ହଁ ବା, ସିଏ ଯାହା ସେଇଟା ଚଏସ୍।
ମୁଁ ଯୋଉଟା ଚଏସ୍ କରେ, ଭାଇ ସେଟା ଚଏସ୍ କରେ। ସବୁବେଳେ ପାଇଁ।
ବିଛା ବିଛା ବା।
ଆଉ ମୁଁ ଯୋଉ ଜିନିଷ ପୁରା ଦେଇ କହିବି, ଭାଇ ବି ସେଇ କଥା କହନ୍ତି। ସେଥିପାଇଁ ସେ କହେ ସିଏ ଯାହା ତୁ ସେ, ମୁଁ କହିଲି ଆଉ ଦି ଜଣ ତୋତେ ଏଇଠି।
ଆଉ ତୁ କହୁନୁ କି ତୋ ସ୍ତ୍ରୀ ଯାହା ମୁଁ ସେୟା ସବୁବେଳେ କହୁନା କି?
ହୁଁ।
ହଁ, ଦି ଜଣ ଯାକ ଆମେ ଦି ଜଣ ଯାକ ସେମ୍, ଦି ଭଉଣୀ। ଇଏ ଚାଲିଲେ ଆଉ ରହିବେନି, କାହିଁକିନା ଟାୱାର ପାଉନି ଏଠି। ଆଉ ପଳେଇଲେ ବାହାରକୁ, ଟାୱାର ପାଇବ ଇଏ ଏରିଆରେ ରହିବେନି। ମୁଁ ଜାଣିଛି ତମ କଥା।
ଭିଡିଓ ମାନେ ନଣନ୍ଦ ପୁଟୁଳି ଠାରୁ ବେଶୀ ଭଲ ଲାଗିଲା ଏଇଟା।
ଇଏ ଟାୱାର ଯୁଆଡେ ସିଏ ସିଆଡେ, କାହିଁକିନା ମୋର ଏୟାରଟେଲ ସପୋର୍ଟ କରୁନି, ସେ ସାଙ୍ଗେ ସାଙ୍ଗେ ହେଡା ପକେଇଛନ୍ତି। ମାନସ ମତେ ଟୋଟାଲି
ନା, ମତେ ଯେତେବେଳେ ଭାଇ ଯେତେବେଳେ ବଇଥିଲି ତାଙ୍କ ଗୋଡ଼ ପାଖରେ, ଭାଇ କହିଲେ ଆଉ ମାନସ, ମୁଁ କହିଲି ସିଆଡ଼ୁ ପଳେଇଲା ବୋଧେ। ମତେ ସେଠୁ ଅନେକ ମୁର୍କି ହସିଦେଲେ। ତାପରେ ଏଠିକି ହେଲା ବେଳକୁ କହୁଛି ଭିଡ଼ିଓ ସେ ପକେଇ ସାରିଲେଣି।
ଭିଡିଓ ସିଏ କଣ ଅପଡେଟ୍ ଖାଲି କାଲି ପକେଇଥିଲେ ହେଇନଥାନ୍ତା ଦିଟା।
ନାଇଟ ରେ କିଏ ଜାଣି ଚାଲିବନି ଚାଲିବ।
ହଁ, ହଉ। ଚାଲୁ ସବୁ ତ ଆମେ ଆଉ ସବୁ ଏଇ ଆମ ଚାଲୁ।
ଚାଲିବ, ଚାଲିବ। ଚାଲ ବ୍ରେକ୍ ଦିଅ।
ଚାଲ, ଏବେ ଟିକେ ଖାଇବା, ତାପରେ ତମ ନଣନ୍ଦ ପୁଟୁଳି ଯାହା ହଉଛି ହଉ।
ଚାଲ, ଏଇଠୁ ରଖ, ବର୍ତ୍ତମାନ ସମାପ୍ତ କର, ଚାଲ।
କଣ ଚାଲିଛି ବୋଉ? ହୁଁ।
ବୋଉ ଏଠି କେହି ନାହାନ୍ତି।
ଆଉ ମମି?
ନା ନା। କେହି ନାହାନ୍ତି।
ଆଉ ମଦର? ମଦର?
କେହି ନାହାନ୍ତି।
ମଦର ଇଣ୍ଡିଆ।
ମଦର ଇଣ୍ଡିଆ। ଓ କୋରୁଅ ଏତିକି, ପିଠା ଏତେ।
ପୁର ନୁହଁ, ପୁର।
ଓ ପୁର।
ଆଳୁ ଇଏ ଆହୁରି ଅଛି ବା କଡେଇରେ।
ଆଉ ବୋହୁମା କଣ କାଶ ହଉଛି? ପୁର ଟିକେ ପାଟିରେ ପକାଅ।
ମାନା ଖାଏ ସବୁବେଳେ। ମୁଁ ଆମର
ଆମର ଥରେ
ପିଠା ହେଲା ମାନେ ମୋର ମନେ ପଡେ ମାନା କଥା।
ସେ ତାର ଆଳୁ ପିଠା ତ ଫେମସ ଆଉ।
ସେଠି ଗୋଟେ କଞ୍ଚା କଞ୍ଚା ଖାଇଦବ।
କଞ୍ଚା ବା।
କଞ୍ଚା ଖାଇବ।
ଏଇଥିରୁ ଦି ଚାରିଟା ଖାଇଦବ ସେ। ଏଇ, ଆକୁ କିଏ ଜଏଣ୍ଟ କରୁଛି, ନେସନିଆ ହଉଛି।
ଏଇ।
ମୁଁ ପୁରା।
ବୋଉ, ଓ ଏଇ ଦେଖ ଦେଖ।
ମୁଁ କରୁଛି।
ଦେଖ ବର୍ଦେଇ, ବୋଉ କେମିତି କରୁଛନ୍ତି ଦେଖ।
ଓ ପିଆଜ ପକଉଛି ସେ ସବୁ।
ତାକୁ ଫଟେଇ ଦେଇକି ପିଆଜ ପକଉଛନ୍ତି।
ମୁଁ କରିବି, ଛାଡ।
ଆସିଲାନି ଯେହେତୁ ମମି ଅଧାରୁ ଉଠି ଯାଉଛନ୍ତି।
କ୍ୟାମେରାକୁ ଚାହିଁବି।
ମମି ଟିକେ ରାଗିଛନ୍ତି। ଆଉ ତମକୁ ଆସୁଛି କଣ? ତମେ ଏତେ ଧୀରେ ଧୀରେ କରୁଛ, ପିଠାକୁ କାଟୁଛି।
ନାଇଁ, ନାଇଁ, ତାକୁ ଆସୁଛି। ସେ ଧୀରେ ଧୀରେ କରୁଛି କିନ୍ତୁ ଆସୁଛି।
ଆଉ ଟିକେ ସ୍ପିଡ କର।
କରୁଛି।
ହେଁ?
ଖୋଳଟା ମୋଟା ହଉଛି।
ହଁ।
ଟିକେ ପତଳା କର।
ଗୋଟେ ପତଳା କର।
ଏମିତି ଫାଷ୍ଟ ରୁ ମୂଳଟା ଯୋଉ କରୁଛୁ, ଆଗେ ପତଳା କରିଦଉନୁ, ତେଣିକି ମଝିଟା କରି କରି ବୁଲେଇ ବୁଲେଇ ସେ ଉଠିବ।
ହେଁ? ଟିକେ ହସଟା ଦେଖିଲି ଲିକୁନା ଭାଇ।
ତୁ ଏମିତି ହଉଛୁ, ସିଏ ଯେତିକି ଜୋର ନ ହସି, ଇଏ ସେତିକି ଜୋର।
ଆରେ, ଆଜି କଣ ଲିପଷ୍ଟିକ ନାହିଁ ନା ଟାଇମ ହେଇନି?
ତୁ କହିଦେଇଛୁ ଲିପଷ୍ଟିକ ଲଗେଇବୁ, ଲଗେଇଲୁନି।
ନାଇଁ, ଆକ୍ଚୁଆଲି କହିବାକୁ, ନମସ୍କାର, ଜୟ ଜଗନ୍ନାଥ। ଏ ପିଠା ଥରେ ହେଇତ ଆମର ହେଇଥିଲା, ଯିଏକି ଏତେ ବଢ଼ିଆ ଲାଗିଲା। ବଡ଼ଦେଇ ବି ହାତ ପିଠାଟା ଭଲ ଲାଗେ, ତ ସେଥିପାଇଁ ବଡ଼ଦେଇ ଯେହେତୁ ଆଉ 2 ଦିନ ପରେ ପଳେଇବେ, ଯେହେତୁ ପଳେଇବେ, ସେଥିପାଇଁ
ପିଆଜ ପକେଇ ଦେଇଛନ୍ତି। ଏଇଟା ଭାଙ୍ଗିଯିବ ରସ।
ସେଥିପାଇଁ ବଡ଼ଦେଇ ଆଉ ଥରେ କରିଦେଇ ଯାଉଛନ୍ତି। ଆଉ ବଡ଼ଦେଇ ସେଥିପାଇଁ ଆଗେ ଖୋଲ ଆଙ୍କର ହଉନି ବୋଲି କାହାର ସିଏ ଖୋଲ କରି ଥଉଛନ୍ତି।
ମୁଁ ଏବେ ଏବେ ଜଏନ୍ କଲି, ମୋର ହେଇପାରେ ନ ହେଇପାରେ, ମୁଁ ତଥାପି ବହୁତ ଦିନ ପରେ କରୁଛି।
ଧନିଆ ତମର ବି ଫାଟୁଛି। ନା ନା, ଧନିଆ ସୁନ୍ଦର ହଉଛି ବହୁତ ସୁନ୍ଦର।
ଲୁଚେଇଦେଲା ଫଟାଟା।
ଫଟାଟା ତଳକୁ କରିଦେଲେ, ଗୁଡ଼ ଲାଗିଯାଇଛି।
ସେଇ ନେଇ ଚାମଚ ଦେଲି, ଚାମଚରେ ଚକଟା ଦେଲେ ପିଠାଟା ସୁନ୍ଦର ହବ ଆଉ ମାଟିଆ ଦେଖାଯିବନି।
ବିରି ପିଠା ହବ, ଆଳୁ ପିଠା ହବ, ସବୁ ହବ ନାଇଁ କି? ଓହୋ, ହଉ, ପିଠା ଚାଲୁ।
ଖୋଳ କରିଦେବି, ବିରି ଦେଇଦେବି ସାଙ୍ଗେ ସାଙ୍ଗେ।
ଯେହେତୁ ଲାଇନ୍ ନାହିଁ, ଲାଇନ୍ ନହବାରେ ଆହୁରି ହଇରାଣ ହେବାକୁ ପଡୁଛି। ଲାଇନ୍ଟା ଥିଲେ ଟିକେ ଫ୍ୟାନ୍ ଚାଲିଥାନ୍ତା, ଟିକେ ଭଲ ହେଇଥାନ୍ତା। ଫ୍ୟାନ୍ ଚାଲୁନି।
ହୁଁ ଅଛି।
ତୁ ସେତେବେଳୁ ସେ ଗୋଟାଇ କରିଛୁ।
ତୁ କହୁଛି ସେଇଆକୁ ଚୁପୁଡ଼ିକି ସେତିକି ଦେଇଦେ, ଆଉ ଦେନା।
କାହିଁକି ଏଟା ପାଣିଆ ଗୁଡା ନା।
ସେ ସବୁ ଯାକ ଚୁପୁଡ଼ି ଦେ, ଗୋଟିଏ ପିଠାରେ ଦେଇଦେ।
ସେଥିରୁ ଗୋଟେ କଣ ମୁଁ ଆରେ, ପାଣିଟା ବୋହିବନି, ଗୋଟେ ନର୍ମାଲ କଥା, ପାଣିଟା ବୋହିବନି।
କାହିଁକି ପାଣିଆ ଦେଲେ କଣ ଫାଟିଯିବ କି?
ମୋର ଗ୍ୟାସ୍ ସରିଲାଣି, ସେଇଥିପାଇଁ ଆମେ ଡରୁଛୁ।
ହଁ, ଗ୍ୟାସ୍ ଯେହେତୁ ଆଉ ଅଳ୍ପ ଅଛି।
ମାରି ଦେଇଥିଲେ ଗୁଡ଼ଟା ସେଇଥିରେ ପଶି ଯାଇଥାନ୍ତା।
ସୁଦାମ।
ହଁ, କହିଯା।
ଏ ମୋର ନେଇ ଚକଟଟେ ଚକଟ ଦେଲୁ ଝିଅର ଖୁଆଇ।
ଇଏ ମୁଁ ଯାଉଛି ବାଲିକୁଦା ହାଟକୁ ଯାଉଛି ପରିବା ଆଣିବାକୁ।
ଯା ଯା, ଟିକେ ବାବୁ ହିସାବରେ ଏଠି ଟିକେ।
ହଁ, ମୁଁ ଦେଖାଏ କଣ କରୁଛନ୍ତି ଆଗରେ ସବୁ। ଘରେ ଲାଇନ୍ ନାହିଁ, ପୁରା ଅନ୍ଧକାର। ଧୂପ ଦବ, ଯିବା ମାର୍କେଟ ବାଲିକୁଦା ଯିବୁ? ଚାଲ ବାଲିକୁଦା ଯିବା ଫେରେ। ଆଲୋ, କ'ଣ ପିଉଛୁ ସାବିତ୍ରୀ? ପାନି ପିଉଛୁ? କ'ଣ ମାତର?
ସେ ଦୋକାନ ଦେଖିକିରି ମେଡ଼ିସିନ ଆଣିବୁ, ଜାଣିଲୁ?
ମେଡ଼ିସିନ ଆସିବ ବା ଜେଜେଙ୍କର। ନମସ୍କାର, ଜୟ ଜଗନ୍ନାଥ। ବୋଉ ରାଗିଛନ୍ତି।
ଅଟୋମେଟିକ ଦୁନିଆରେ ସବୁ ମା ମାନେ ଆଉ।
ସମ୍ରାଟ ଅଶୋକ। ଲାଇଟଟା ଦେଖେଇବି?
ଥୋଇଯାଇଛି ତଳେ।
ମୋବାଇଲଟା ଭାଉଜ ଥୋଇ ଯାଇଛନ୍ତି ବୋଧେ।
ନା, ମୋବାଇଲ ଥୋଇବା ଜାଗା।
ନା ନା, ସେ ଉପରେ ଥୋଇଥିଲେ, ସେ ତ ଗଳି ପଡ଼ିଛି। ଭାଉଜଙ୍କର ଟି ବଡ଼ଦେଇର।
ନା?
କିଏ ଯାଏ ଫୋନ୍ ଆମ ଘରେ ସେଠି ତିନିଟା, ଏଇଠି ଗୋଟେ ଚାରିଟା, ମୁଁ ଗୋଟେ ସୁଟ୍ କରୁଛି ପାଞ୍ଚଟା, ଗଦା ଗଦା ଫୋନ୍। ଗୁନୁ, ଆସ ଯିବା। ସାବି, ଯିବୁ ହାଟକୁ? ଅଲ ମାଛ ଧରିବାକୁ ଲୋ, ମାଛ ଧରିବାକୁ, ଫିସ୍ ଯିବୁ? ମାର୍କେଟ ଯିବୁ? ଆସୁନୁ। ତମେ କିଏ ବା? ଆମେ ମାନେ କହୁଛୁ କିଏ? ଭଉଣୀ। ହଁ, ଫୁଟା ଆଣିଆ। ଯାଜପୁରିଆ, ଏଇ ଯାଜପୁରିଆ, ଏଇ ଯାଜପୁରିଆ, ଏଇ ଯାଜପୁରିଆ, ଏଇ। ହଁ, ଫୁଲେଇ, ତୁ ଫୁଲେଇ ହଉଛୁ ଅଧିକା।
ନେ।
ହଁ।
ମେଡ଼ିସିନ ଆଣେ।
ବର୍ତ୍ତମାନ ଏଇଟା ଆସିଛି ଆମର ନୂଆ ବୋହୁମା ପାଇଁ ଅଣ୍ଡା ପୁଚ ହବ ଏଥିରେ। ସିଏ ସୁବ୍ରତକୁ କରିକିରି ଆମର ଖାଇବାକୁ ଦବ, ତା ଭାଉଜଙ୍କୁ ଦବ, ଆଉ ତା ନଣନ୍ଦକୁ ଦବ, ଶାଶୁ ମାଙ୍କୁ ଦବ। ଆଉ ନିଅ।
ଏ ଥୋଇଦେ ତଳେ, ତଳେ ଥୋଇଦେ। ହଁ।
ଅଣ୍ଡା ପୁଚ।
ଦେଖିଲେ ଭଲ ହେଇଛି।
ଏଟା ତେଲ ଘଷା ହବ, ଅଣ୍ଡା ହେଲେ
ନାଇଁ, ଏଟା ଅଣ୍ଡା ପୁଚ ବି ହେଇଛି, ଅଣ୍ଡା ପୁଚ। ଆଉ ତାପରେ ଆସିଛି ଆମର ଜେଜେଙ୍କର ଆସିଗଲା ଫୋନ, ଆସିଗଲା ନ୍ୟୁ ଫୋନ ଆଉ
ଲାଭା ଫୋନ।
ଇଲୋ ଇଲୋ, ଦେଖଲୁ ସେ କଣ ହଉଛି ହେଲେ ଓଢଣୀ।
ଲାଭା ଫୋନ ବର୍ତ୍ତମାନ ଜେଜ।
ନା ନା, ଏଇଟା କାହିଁକି ଆସିଛି, କଣ ପାଇଁ କହ? କାହିଁକିନା ଜେଜେ ଯେତେବେଳେ ଆସିଥିଲେ, ଏ ନୂଆ ପୁଅ ଉପରେ ଚଢିଗଲେ ପୋକ, ସେ ଡେଇଁ ନେଇ।
ଇଲୋ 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 ଇଲୋ।
କଣ ମା ଏଇଠି ଗୋଡ଼
ଝିଅ।
ଆସୁନି ପଛରେ। ହୁଁ, କଣ ହେଇଛି, କଣ ହେଇଛି କୁହ।
କୁହ।
ଆଜ୍ଞା।
ଅଣ୍ଡା ପିଠା ବଡ଼ ମାଉସୀ କରିଛି, ଦାବୁଛି ବୁଝି।
ଜେଜେଙ୍କର ଫୋନ୍ ଖରାପ ହେଇଯାଇଥିଲା ତ, ସେଥିପାଇଁ ଜେଜେ ଫୋନ୍ ଆଣିଲେ।
4 ଦିନ ହେଲେ ଫୋନ୍। ଇଏ କହିଲା ମୁଁ ଅନଲାଇନ୍ ମଗେଇ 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 ଲାଷ୍ଟକୁ ଅଫଲାଇନ୍ରେ ଫୋନ୍ କିଣିକି ଆଣିଲୁ। ଲାଭା କିଙ୍ଗ ଛି ଛି କହିସାରିଲାଣି। ଆଉ କଣ ଜେଜେ ଗୋଟେ କଣ?
ଲାଭା।
ଆଉ କଣ ଧରିଥାନ୍ତେ? ଓପୋ।
ଓପୋ କାଇଁ ଧରିବ? ଷ୍ଟ୍ରଙ୍ଗ ନୋକିଆ ଫୋକିଆ ଆଣିବୁ ନା ଆଉ। ଲାଭା।
ନୋକିଆ କି Samsung?
ପୋକୋଟା ବଢିଆ।
ଓପୋ ନା ଲଙ୍ଗା?
ଲାଭା ଆଉ ସବୁ ଧରୁଛନ୍ତି କିଏ? ସେ ଆଉ କଣ ତମର?
ପୋକୋ।
ନା କଲର ନା କ୍ୱାଣ୍ଟିଟି ନା ଷ୍ଟାଇଲ, ଖାଲି ଲଗେଇଲେ ଖାଲି ହାର୍ଡ ଲାଗିବ, ଆଉ ନହେଲେ କିଛି
ଏଇଟା ହେଲା ତମ ଚାର୍ଜର ହେଲା। ଏଇଟା ହେଉଛି ୱାରେଣ୍ଟି ବର୍ଷେ ଅଛି, ବୁଝିଲ? ବର୍ତ୍ତମାନ ଇଏ ଆସିଗଲା ଆମର ଫୋନ୍। ନିଅ, ଏ ଉପରଟା ଛଡ଼ାଅ।
ଛାଡ଼ିବ।
ଛାଡ଼। ଏଇଠି ଅଛି, ଦେଇଛି ଟି, ଏଇଟା କାନି।
କାନି।
ବାସ୍, ଏଇଟା ଅନ୍ କର, ଏଇଟା ଅନ୍ କର, ଅନ୍ କର ଏଇଟା।
ଚିପ, ନାଲି ସୁଇଚ୍ ଚିପିକି ଧର।
ଅନ୍ ଅଛି।
ଆରେ ବା!
ହେଇଗଲା ତମର ଫୋନଟେ। ଆଧରେ ଆଉ
ଖାଲି ଜେଜେ ଗୋଟେ ସିମ୍ଟା ପକେଇକି ତା ଖାଲି ନମ୍ବରଟା ଦେଇ ଜେଜେ ବ୍ୟାକୁଳ ବ୍ୟାକୁଳ ହେଲେଣି, ଫୋନ୍ କରିବି ବୋଲି ଭାବୁଛି।
ତେଣୁ ଟିକେ ସେ ଭଳିଆ ଶୋଇବନି ଏତେବେଳେ ଠାକୁର ମତେ ଟିକେ।
ଜେଜେ ଏବେ ଖୁସି?
ଏଇଟା ହେଲା ଟର୍ଚ।
ଟର୍ଚ ସବୁଥିରେ ଅଛି।
ହେଲା, ଏଇଟା ଟର୍ଚ।
ତୁ ଆଉ ଦେଖାନା ଜେଜେଙ୍କୁ, ଜେଜେ ସବୁ ଜାଣିଛନ୍ତି।
ନହେଲେ ଆ ଦେହରେ ଦୁଇଟା ସିମ୍ ପଡ଼ିବ, ଗୋଟେ ମେମୋରି ଚିପ୍ ପଡ଼ିବ। ଆଉ ଇଏ ହେଉଛି ଗୋଟେ ଥର ଚାର୍ଜ କଲେ ଇଏ ହବ 20 ଦିନ ରହିବ ଚାର୍ଜ ହେଲା। ସେଇଥିପାଇଁ ଏଇଟା ମୁଁ ଆଣିଛି।
ଜେଜେ ତାକୁ 5 ଦିନରେ ସରେଇଦେବେ।
ନାଇଁ।
ତା ସହିତ
ଗୋଟେ ଥର ଚାର୍ଜ କଲେ 20 ଦିନ ରହିବ।
ଏ ତ ତୋର ଫୋନ କରୁନି।
ତା ସହିତ ଫ୍ରିରେ ଆଣିଲି ତମ ପାଇଁ ଇୟର ଫୋନ୍। ଆ ଦେହରେ ପୁରେଇବ, ଗୀତ ଶୁଣିବ।
କଣ?
ମୁଁ ସନ୍ଧ୍ୟାବେଳୁ ଦେଖିନି ନା, ମୁଁ ସନ୍ଧ୍ୟା ମୁଁ ଗଲେଣି 5ଟା ବେଳକୁ ଗଲେ, ଆସି ହେଲାଣି 9ଟା।
ଏଲୋ ବୋଉ। ହଁ ପା।
ଦୁନିଆ କେତେ ସମୟ ଭାବୁଛ ମୁଁ ତମକୁ ଛାଡ଼ିକି ରହିଛି?
ହଁ।
ହଁ, ତମର ମନେ ପଡୁନି ନା, ଫୋନ ଟିକେ ନାହିଁ।
ସିମ୍ ପକେଇଦବା।
ଆଗରୁ ଯେତେବେଳେ ଭଲ କରୁଥିଲେ, ସେତେବେଳେ ଫୋନ ଅଧଘଣ୍ଟା ଅଧଘଣ୍ଟା ମୁଁ ଚିଡ଼ିକି ଫୋନ ଫୋପାଡ଼ି ଦିଏ।
ହଁ, ଏବେ ବାହାଘର ସରିଲେ ଆଉ କଣ ପଚାରିବେ?
ଏବେ ଖାଲି ଫୋନକୁ ଦେଖୁଛି ଧନିଆ।
ଏବେ ତ ସବୁବେଳେ ଘରେ ଦେଖୁଛେ ନା।
ଯାହା ହେଲେ ବି ନୂଆ ବାହା ହେଇଛ ନା, ଘଣ୍ଟାଏ ଛାଡ଼ିବା କଥା ନୁହଁ।
ଏଲୋ ବୋଉଲୋ!
ଏତେ କାଇଁ ଉଣା?
ଏତେ କାଇଁ ଓଢଣା ପକଉଛନ୍ତି ଜେଜେ? ଆଁ?
ଆଜିକାଲି ଉଣା ଅଛି, କୋଉଠି ପକଉଛୁ ତୁ?
ନାଇଁ, ସେ ଓଢ଼ଣା ଏବେ ପକେଇବେ, ସିଏ 2 ମାସ ଗଲା ପରେ ଟିକେ ଟେକିବେ ଆଉ।
ନାକ ଟିକେ ଦେଖାହବ ଆଉ।
ହଁ।
ଏବେ ଖାଲି ଟିକେ ପାଟିଟା ଦେଖାଯାଉଛି।
କୋଉଠି ଅଛି?
ଏକ ଉପରେ।
ନାଇଁ ବା।
ହଁ।
ହଁ ମା।
ଦେଖେଇ ଦେଖେଇ ଏଇ ଧନିଆ।
ନାଇଁ, ମେଘ ଉପରେ ନାହିଁ ବା।
ଓ ସରି, ସିମରନ। ଶୁଣ।
ତମେ ଟିକେ ଦିଅ।
ସିମରନ।
ଏଇଟା ଶୁଣ, ଏଥିରେ ଅଣ୍ଡା ବି, ଅଣ୍ଡା ଆମଲେଟ୍ କରିବ, ଛୋଟ ଛୋଟ ଅଣ୍ଡା ଆମଲେଟ୍। ଆଉ ଆ ଦେହରେ ବି ଇଏ ବି କରିବ, କ'ଣ କହିଲ, ତେଲ ଫେଲ ଗରମ କରିକି ଯୋଉ ଆଣିକି ମାରୁଛ ଅଜାଙ୍କୁ କି ବୋଉଙ୍କୁ ବାପାଙ୍କୁ, ଏ ତେଲ ଗରମ କରି ଡାଇରେକ୍ଟ ଏଇଟା ଉଠେଇକି ଆସି ଘଷିବ। ସେ ଗିନା କଳା ପକେଇବନି। ମାନେ ମାସକୁ 2ଟା ଲେଖା ଗିନା ଆମର ନଷ୍ଟ ହଉଛି ଖାଲି କଳା ପଡ଼ିକି।
ହେଲା ଆଉ ବଢିଆ। ଏଇଟା କେତେ ଟଙ୍କା?
ସେପଟେ ଭାଉଜ ପକାନ୍ତି ସେ କିଟଟା, ଇଏ 2 ଦିନ 7 ଦିନ ଆସିକି ଇଏ ଗିନା ନଷ୍ଟ କରିছে। ଚାହା ପିଆ ମାନେ ଚାହା ପିଆ କପ୍ 17ଟା ଭଙ୍ଗା ସଇଲେ। ହଁ, ଇଏ ତମ ଭାଇ ମୁଁ ଆଉ ବଡ ବାପା ଡାକି ଦଉନ ମତେ। କହିଲା, ଇରେ ଭାଇ। ମାନେ ତମେ କହିଲେ ତମେ ତିନିଟା କପ୍ ଭାଇନ, ତମେ ତିନିଟା କପ୍ ଭାଇନ, ଭାଉଜ ତିନିଟା କପ୍ ଭାଇନ ଆଜି?
କାଇଁ ବା?
ପାଞ୍ଚଟା।
ପାଞ୍ଚଟା ଭାଙ୍ଗି ସାରିଲେଣି। ହେଲେ ମୁଁ ଜାଣିନି, ମୁଁ ଦିଟା ଜାଣିଛି।
ଆ ତମେ 10 ଦିନ ଆସିକି ପାଞ୍ଚଟା କପ୍ ଭାଙ୍ଗିଲେ, ତମେ ଜୀବନ ସାରା ରହିଲେ କେତେ କପ୍ ଭାଙ୍ଗିବ ସେଇଟା ବୋଧେ ଏବେଠୁ ଜଣା ପଇଲା।
ଆଜ୍ଞା, କାହିଁକି ଝିଅ ଫୋନ ଆଇଲେ, ଫୋନ ଆଣେ।
ତାହେଲେ କପ୍ ସେଟ୍ ଆଣି ଘରେ ରଖିବାକୁ ପଡିବ।
କପ୍ ସେଟ୍ ରହିବ, ଆଗୁଆ ଭାଙ୍ଗିବା ପୂର୍ବରୁ ଆଗୁଆ ରଖିଦବ।
ଆଉ ସେ ଯୋଉ ପ୍ଲେଟ୍, ଯୋଉ ମୁଁ ଯୋଉ ଖାଉଥିଲି, ଯୋଉ ଶଙ୍ଖ ପ୍ଲେଟ୍, ସେଇଟା ଗୋଟେ ଅଧା ଏପଟୁ ଭଙ୍ଗା ଅଛି, ସେଟା କିଏ ଭାଙ୍ଗିବ? ହେଁ, ଇଏ କଣ କହୁଛ ବା? ତମେ ଚାପି ଦେଇଥବ କେତେବେଳେ ତାକୁ।
ଇଏ ହେଲା ଭଙ୍ଗା ପାଟି।
ଇଏ ହେଲେ ଭଙ୍ଗା ପାଟି।
ଆଉ ତମେ କଣ ସଜ ପାଟି?
ମୁଁ ସଜ ପାଟି ମୁଁ।
ନା, ଆମ ଘରେ ମୁଁ କହିଲି, ଇଏ ହେଲା ଭଙ୍ଗା ପାଟି, ମାନସ ଭାଇ ହେଲା କୋଶ୍ଚିନ୍ ମ୍ୟାନ୍। ମାନେ ସେ ଏଇ ଜିନିଷ କିଣିବାକୁ 17ଟା କୋଶ୍ଚିନ୍ ପଚାରିଲା ପରେ ସେ କିଣିବ। ଆଉ ତମେ ହେଲ କଣ କହିଲ? କହିବିନି।
ନାଇଁ, କୁହ।
ଆଁ?
ଭୁଲା ପାଟି।
ଭୁଲା ପାଟି ମାନେ ହାଉଳି। ମାନେ ଯିଏ ଯାହା କହିଲା ହଁ ଏଇଟା ନେଇଯିବା, ସେ ଜାଣିକି ରେଟ୍ ଆଉ ଛିଣ୍ଡା ଛିଣ୍ଡି ନାହିଁ।
ଏ ଭାଇ।
ମୁଁ ହଉଛି ସବୁ ଜିନିଷ ମୁଁ ଭାବି ଚିନ୍ତିକି ଆଣେ, ରେଟ୍ରେ ଡିସ୍କସନ୍ କରେ, କିନ୍ତୁ ସମସ୍ତଙ୍କ ମନ ଖୁସି ଜିନିଷ ମୁଁ ଆଣେ, ଯୋଉଟା ଯାହାକୁ ଦରକାର।
ଓହୋ। ଆଉ ଆଜି କଣ ତା ମନ ଖୁସି ପାଇଁ କଣ ଆଣିଦେଇଛ?
ଧନିଆର ମୁଁ ଅଛି ଟିକେ।
କଣ ତମେ କାଲି କୁରକୁରି କେତେ କଣ କହିଥିଲା ଆଣିବ ବୋଲି, ଅଭିମାନ କରିଥିଲା ବୋଲି।
ମାସେ ଯାକେ ମୁଁ ଅଛି। ତମେ କୁରକୁରି ଖାଇବ? ଓହୋ, ତାହେଲେ ମୋର ମନେ ନାହିଁ, କାଲି ଆଣିବ, କାଲି ସିଓର।
ଏମିତି ମନେ ପକଉଛନ୍ତି।
ଗୋଟେ 5 ଟଙ୍କିଆ ଗୋଟେ ମାଳଟେ ଆସିବ କାଲି ଘରକୁ। ଦେଖ ଟିକେ ମୁହଁ ଟିକେ ଦେଖ।
ଏଇଟା 20 ଟଙ୍କା।
5 ଟଙ୍କିଆ କୁରକୁରି ମାଳଟେ କାଲି ଆସିବ ଘରକୁ, ବସି ଖାଇବ। ହେଲା ହେଲା, ଆଜିକାଲି ଲିପଷ୍ଟିକ୍ ଲାଗିନି। ମୁଁ ଯାଉଛି, ଆଉ ଗୋଟେ ମୋଟା ପିଠା ଖାଇଦେଇ ଆସିବି।
ଇଏ ତାକୁ ଖାଇବୁ ଦେଖିଲୁ।
ଚିପ୍ସ ଚିପ୍ସ ଜେଜେ ଆଣିଥିଲେ, ଖାଅ।
ରାଗ ପ୍ରବଳ ହେଇଗଲା, ଖାଇବ।
ୟାକୁ ଖାଇବ। ଇଏ କ'ଣ ତାଙ୍କର ଲାଗି ପଡ଼ିଛନ୍ତି ଆଉ।
ମୁଁ ଲାଗିଛି କ'ଣ, ଜେଜେଙ୍କର ବର୍ତ୍ତମାନ ଜେଜେ ଛାଡ଼, ଫୋନଟା ଏଇକା ଓପନିଂ ହବ।
ରାଗ ପ୍ରବଳ। ପୁଣି ଅଙ୍କଲ ମଦ ଟିକେ ତ ଧରିବନି ଏ କାଲି।
ସାଉଣ୍ଡ ବି ଭଲ ଆସେ, କେମିତି ସାଉଣ୍ଡ ହବ।
ଝିଅର କ'ଣ ଆଖି ଜଳୁଛି?
ତୁ ସେ କଣ?
ଆଚ୍ଛା।
ସେଟା ଦେଖିବା କେମିତି ହଉଛି।
ହୁଁ।
ସାଉଣ୍ଡ କେମିତି କ'ଣ, ଟ୍ୟୁନ୍ କଣ ଦେଖିବା।
ହଉ, କରିବା ଏବେ କଲ୍।
କଣ?
ସେଟିଂ କରନ୍ତୁ, ସିମ୍ ପଡ଼ିଛି।
ହଁ।
କହିଲି ବା।
ଖାଇଲେ ଆଉ ପ୍ରିୟ ଜିନିଷ ମିଳିଗଲା ଆଉ।
ଇଏ ଜିନିଷ ସେତେବେଳେ ତ ଏଠି କହୁନୁ, ମୁଁ ଦେଖା ଯାଉଛି କଣ କହୁଛି?
ଇଏ ଚୁପକି ଗଲା, ଚୁପକି ଗଲା ମାଇଁ ପାଖକୁ। ଭାରି ଚାଲିଲା ଆମର ଝିଅ। ଦେଖିକି ଖା, ରାଗ।
ନା, ରାଗ ପ୍ରବଳ ଅଛି, ଖାଇବନି।
ଝିଅ, ରାଗ ଅଛି ନା ଯିବରେ ସାଙ୍ଗେ ସାଙ୍ଗେ ମାମାକୁ ଯାଇ କହିଦେବୁ।
ମତେ ରାଗ ଲାଗିଲା, ମୁଁ ଖାଇବି ଆଉ। ତିନିଟା ନା କେତେ ଖାଇଛନ୍ତି, ଇଏ ନୁହଁ ଯାହା ହେଲାନି ପିଇବା।
ତ ବର୍ତ୍ତମାନ ଆମର ଭିଡ଼ିଓଟିକୁ ଏଇଠି ରଖିବା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଆଉ ବେଶୀ ଟାଇମ୍ ଭିଡ଼ିଓ ବି ବନେଇ ହେବନି, କାରଣ ଘରେ ବର୍ତ୍ତମାନ ସମସ୍ତେ ଖାଇବେ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।